ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ସ୍ପେଶାଲ୍ ହେଉଛି, ଆମ ଘରେ ଆଜି ହେଉଛି ହନୁମାନ ଚାଳିଶା। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ତା ପୂର୍ବଦିନ ରାତିରେ ଆମେ ସବୁ କ'ଣ କ'ଣ ସପିଂ କରିଥିଲୁ ଆଜି ହନୁମାନ ଚାଳିଶା ପାଇଁ, ତ ଚାଲନ୍ତୁ ସେଇ ସବୁ ଆଗ ଦେଖିଦେବା। ଏଇଠି ଦେଖିପାରୁଥିବେ, ହନୁମାନ ଚାଳିଶା ଯେହେତୁ ହେବ, ମାଇକ୍ ସବୁ ଆସିକି ଥୁଆ ହେଇଗଲାଣି, ଟେଣ୍ଟ ବାଲା ଆସି ଥୋଇ ସାରିଲେଣି। ଏବେ ଆସି ପହଞ୍ଚିଗଲେଣି ମାର୍ଟରେ। ଯେହେତୁ କାଲି ଭୋଜି ଅଛି 50-60 ଲୋକଙ୍କ ପାଇଁ, ତ ସେଥିପାଇଁ ଆସିଥିଲୁ ବାବା, ମୋ ଝିଅ ଗ୍ରସରୀ କିଣିବା ପାଇଁ।
ଅଜନ୍ତା କ୍ରିମ୍ ମ୍ୟାଡ଼ାମ୍ ନାହିଁ, ଫ୍ରେଶ୍ କ୍ରିମ୍ରେ ହିଁ ଚଲାନ୍ତି ସେଇଟା। ଅମୁଲ ଫ୍ରେଶ୍ କ୍ରିମ୍ ସେଇଟା ବି ନାହିଁ ନା।
ଗ୍ରସରୀ କିଣାକିଣି ସରିଗଲା, ଅଳ୍ପ କିଛିଟା ମିଳିଲାନି, ବାବା ବାହାରୁ ଆଣିବେ। ତ ଏବେ ବିଲ୍ ହେଇସାରିଲା ପରେ ଆମେ ଫେରି ଆସିଥିଲୁ ଘରକୁ। ଆଜି ଯେହେତୁ ଦିଅରଙ୍କର ବାର୍ଥଡେ ଥିଲା, ତ ତାଙ୍କ ପାଇଁ ଗୋଟେ କେକ୍ଟେ ନେଇକି ଆସିଥିଲୁ। ଏବେ କେକ୍ କଟିଂ ହେବ।
Happy birthday
to you. Happy birthday to you. Happy birthday, dear. Happy birthday, Bunty.
One
Slow video.
ହଁ, ଫଟୋ ଉଠେଇବା। ସେ ଅନେଇଛି।
ହାତ ପୁଣି ଖାଇବି।
ଖାଇଦେ।
ଖାଇଦେ, ଖାଇଦେ।
ହଁ, ଏଇ ଆସିକି ଅଛି ଏଠି।
ଖାଇଦେ, ପୁରା ଖାଅ।
ଭାଇ ଆସ।
ଟିକେ 18 ହେଲା ହବ ନା?
16।
17 ପୁରିକି 18 ଆଉ।
ନେକ୍ସଟ ଡେ ଆଜି ହେଉଛି ଆମ ଘରେ ହନୁମାନ ଚାଳିଶା। ନନା ପଳେଇ ଆସିଲେଣି ପୂଜା କରିବା ପାଇଁ, ଏଠି ସଜଡ଼ା ସଜଡ଼ି କରୁଛନ୍ତି। ସେପଟେ ରୋଷେଇଆ ଭାଇନା ବି ପଳେଇ ଆସିଲେଣି, ପନିପରିବା କଟାକଟି ସବୁ ଷ୍ଟାର୍ଟ କରିସାରିଲେଣି। ଆଉ ସବୁ ରୁମ୍ ଗୁଡ଼ାକ ବୁଲେଇକି ଦେଖିଦେଉଛି। ଏ ରୁମ୍ ଆମର ରେଣ୍ଟରେ ଲାଗେ। ଏ ଘରେ ଆମର ହନୁମାନ ଚାଳିଶା ହେବ। ଏଠି ମୁଁ ତୁଳସୀ ମାଳ ବନେଇକି ହନୁମାନଙ୍କ ପାଇଁ ନେଉଛି। ବାହାରେ ଆମର 2ଟା କଳସ ବି ରଖା ସାରିଲାଣି। ଆଉ କିଛି ସମୟ ପରେ ପୂଜା ଷ୍ଟାର୍ଟ ହେବ। ଏ ମାଳଟା ହେଇଯିବ।
ବେଲପତ୍ର ଲେଖା ହେଇଥିଲା।
ହଁ, ବେଲପତ୍ର ଯାଇଛନ୍ତି ଆଣିବାକୁ। ଆଉ ରୋଷେଇଆ ଭାଇନା ଆସି ଏଠି ସବୁ ଗ୍ରସରୀ ସଜାଡ଼ିକି ରଖିସାରିଲେଣି। ପନିପରିବା ସେପଟେ କଟାକଟି ଚାଲିଛି। ଆଉ ଏପଟେ ହନୁମାନ ଚାଳିଶା ହେବା ପାଇଁ ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଆସିଗଲେଣି।
ନମସ୍କାର।
ପୂଜା ଷ୍ଟାର୍ଟିଂରୁ ଆମେ ଦୁଇ ଜଣ କର୍ତ୍ତା ହେଇକି ବସିଥିଲୁ। କିଛି ସମୟ ପାଇଁ ପୂଜା ହେଇଥିଲା, ଦେନ୍ ଆମେ ଉଠି ଯାଇଥିଲୁ। ଆଉ ଏପଟେ ଦେଖିପାରୁଥିବେ, ଆମର ରୋଷେଇବାସ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ବାଲକୁନିରୁ ଦେଖୁଥିଲୁ, ଡାଲମା ଖଟା ବସିଛି। ତ ଆଈ ଏପଟେ ଅଟା ଚକଡୁଛନ୍ତି। ନନା ଦୁଇ ଜଣ ରୁଟି କି ପରଟା ଖାଇବେ, ତ ସେଥିପାଇଁ ଅଟା ଚକଟା ଚାଲିଛି।
କର୍ତ୍ତା ଏଇଠି ବସି ଫୋନ୍ ଦେଖୁଛନ୍ତି। ଆଉ ଏଠି ଆମର ରୋଷେଇବାସ।
ଏଠି ପନିର କଟା ହେଇଛି, ଦହିବରା। ଆଉ ଏପଟେ ଆମର ବଡ଼ ଗେଷ୍ଟ ଆଗ ଆସି ପହଞ୍ଚି ଯାଇଛନ୍ତି ବସିକି ଆସିକି। ୱାର୍କ ଫ୍ରମ୍ ହୋମ୍ ଯେହେତୁ ତାଙ୍କର ଅଫିସ୍ କାମ ଚାଲିଛି। ଆଉ ଏପଟେ ମୁଁ ସମସ୍ତଙ୍କ ପାଇଁ ଚା ବନାଉଥିଲି, ଯେଉଁମାନେ ସବୁ ହନୁମାନ ଚାଳିଶା କରୁଥିଲେ ଆଉ ବାକି ଲୋକମାନେ ଯେତେକ କାମ କରୁଥିଲେ ରୋଷେଇ ଭାଇନା, ସମସ୍ତଙ୍କ ପାଇଁ ମୁଁ ଚା ବନାଉଥିଲି। ମାଉସୀ ନେଇକି ଯାଉଥିଲା ତଳକୁ।
ଚାଲ। ଡାଡି କାନା।
ଧୀରେ ଧୀରେ ଆମର ସବୁ ଗେଷ୍ଟ ଆସିକି ପହଞ୍ଚିଗଲେଣି। ପୁଅ ଏଠି ଖାଉଛି, ବହୁତ ହଇରାଣ କରୁଛି ଖାଇବା ପାଇଁ। ତ ତା ପଛରେ ଚାରି ପାଞ୍ଚ ଜଣ ଲାଗି ପଡ଼ିଛନ୍ତି, ସେ କେମିତି ଖାଇବ। ରୋଷେଇବାସ ଆମର ସବୁ ସରିଗଲାଣି, ଲୋକମାନେ ଆସି ଖାଇବା ବି ଷ୍ଟାର୍ଟ ହେଇଗଲାଣି। ଏପଟେ ତ ଦେଖିପାରୁଥିବେ, ହନୁମାନ ଚାଳିଶା ସାରିଛି। ଆଉ ନନା ଦୁଇ ଜଣ ଯେଉଁ ପୂଜା କରୁଥିଲେ, ସେମାନେ କହିଥିଲେ ଆମେ ଘରେ ହିଁ ଖାଇବୁ। ତ ତାଙ୍କ ପାଇଁ ମୁଁ ପରଟା ଆଉ ଡାଲମା ବନେଇଥିଲି। ଏପଟେ ପୁରା ହାଉସ୍ ଫୁଲ୍। ସେପଟେ ଆମର ଅଫିସ୍ କାମ କରୁଛନ୍ତି ଆଙ୍କ ସାଙ୍ଗମାନେ। ସମସ୍ତେ ଖାଇକି ଆସିଗଲେଣି। ଚିକି ତା ପୁଅକୁ ଖୁଆଇ ସାରିଲା ପରେ ସେ ଏଇଠି ବସିକି ଖାଉଛି। ଆମେ ଦୁଇ ଜଣ କିନ୍ତୁ ଖାଇନଥିଲୁ, ଯେହେତୁ କର୍ତ୍ତା ହେଇଥିଲୁ। ପୂଜା ସରିଲା ପରେ ଖାଇବୁ ବୋଲି ଭାବିଥିଲୁ। ମଝିରେ ଯାଇକି ପୁଣି ପୂଜା ଷ୍ଟାର୍ଟ ହେଇଯାଇଥିଲା, ହୋମ ଥିଲା।
ମାଣିକ୍ୟମୌଳି ଦୀନନାଥ ବେଦେ ବନ୍ଧୁକାନ୍ତେ ବିଳସ ତ୍ରିନେତ୍ର, ବନ୍ଧୁକାନ୍ତେ ବିଳସ ତ୍ରିନେତ୍ର, ବନ୍ଧୁକାନ୍ତେ ବିଳସ ତ୍ରିନେତ୍ର।
ହନୁମାନ ଚାଳିଶା ସରୁ ସରୁ ସନ୍ଧ୍ୟା 5:30 ହେଇଯାଇଥିଲା। ସମସ୍ତେ ଗେଷ୍ଟମାନେ ପଳେଇଥିଲେ। ସମସ୍ତେ ଗଲା ପରେ ଆମେ ଖାଇଥିଲୁ, ଆଉ ଯେଉଁମାନେ ଆସିନଥିଲେ ସେମାନେ ବି ଆମ ସାଙ୍ଗେ ଖାଇଥିଲେ। ତ ଏମିତି ଥିଲା ଆମର ହନୁମାନ ଚାଳିଶାର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।